ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇଠି ଅଛୁ, ଚାରି ଜଣ ଅଛୁ। ତ ଆଜି ଆମେ ଯାଉଛୁ, ଭୂତ ଏକ୍ସପେରିମେଣ୍ଟ ଅଛି କି ନାହିଁ। ଦେଖିପାରୁଥିବେ, ଏଇଟା ପୁରା ଅନ୍ଧାର ହେଇଛି ରାସ୍ତା, ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ ଉଠି ସାରିଲିଣି। ତ ବାବା ପଠେଇଲେ ଯିବା ଫାଷ୍ଟ ମାର୍କେଟ, ଏଟିଏମ୍ରୁ ପଇସା ଉଠେଇକି ନେଇକି ଆସିବା। ତ ଆସିଲା ପରେ ମୁଁ ଆପଣଙ୍କୁ ଜଣାଉଛି। ତ ଚାଲନ୍ତୁ ଯିବା ଫାଷ୍ଟ। ଗାଡ଼ି ବି ଏଠି ରେଡ଼ି ଅଛି। କକାଙ୍କ ଝିଅକୁ ବି ନେଇକି ମୁଁ ଯାଉଛି। ହାଏ ହାଏ କରିଦେ, ହାଏ କରିଦେ, ହାଏ କରିଦେ, ହାଏ କରିଦେ। ତ ଚାଲନ୍ତୁ ଯିବା ମାର୍କେଟ, ପଇସା ଉଠେଇ ନେଇକି ଆସିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖ, ଫାଇନାଲ୍ ମୁଁ ଏଟିଏମ୍ରେ ପହଞ୍ଚି ସାରିଲି। ତ ଏଇଠି ୱିଡ୍ର ଚାଲିଛି, ଦେଖ ଚାଲୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିବା ତୁମେ ଏବେ ଗଡ଼ିଆ ପାଖରେ ଅଛି। ତ ଗଡ଼ିଆରେ ଏବେ ମଟର ପଡ଼ିବ। ପାଣି ଶୁଖିଗଲାଣି ତ ଚାରି ପାଖରୁ, ତ କମ୍ କମ୍ ପାଣି ଅଛି। ସେଥିପାଇଁ ସେ ଯେଉଁ ବାହାରେ ଯେଉଁ ପାଣି ଅଛି, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ବାହାରେ ଯେଉଁ ପାଣି ସବୁ ଅଛି, ଏଟା ପୁରା ଫୁଲ୍ ହେଇକି ଅଛି। ଏଇଠୁ ମଟର ପଡ଼ିକି ଗଡ଼ିଆକୁ ବର୍ତ୍ତମାନ ଆସିବ ପାଣି, ଏତେ ବାଟ ପର୍ଯ୍ୟନ୍ତ ଭରା ହେବ। ତ ଏଠି ବି ବନ୍ଧ ପଡ଼ୁଛି, କାମ ଚାଲିଛି ଆଜି। ସେଠି ଯେଉଁ ସେ ଲୋକ ସେଠୁ ମାଟି ଆଣିକି ଏଇଠି ପକାଉଛନ୍ତି, କାରଣ ଏଇଟା ବର୍ଷା ଦିନେ ଯେତେବେଳେ ପାଣି ଫୁଲ୍ ହେଇଯାଉଛି, ତ ବନ୍ଧ ବୁଡ଼ି ପଳେଇ ଆସୁଛି, ମାଛ ବି ବାହାରିକି ଯିବାର ସମ୍ଭାବନା ରହୁଛି। ତ ସେଥିପାଇଁ ଏଠି ମାଟି ପକା ଚାଲିଛି। ତ ମଟର ବି ଫିଟିଂ ଏଇଖିଣି ହେବ। ତ ବାବା ଯାଇଛନ୍ତି, ବାବା ଆଉ କକା ଯାଇଛନ୍ତି ମଟର ଆଣିତେ। ତାର ଏଇଠି ଅଲରେଡ଼ି ବିଛା ସରିଲାଣି, ତ ଆଉ ଖଣ୍ଡେ ତାର ସର୍ଟ ଅଛି, ସେଥିପାଇଁ ଏଇଠି ପଡ଼ିବା ପାଇଁ ଆଣିତେ ଯାଇଛନ୍ତି। ମଟର ବି ଆଣିତେ ଯାଇଛନ୍ତି। ଚାଲନ୍ତୁ, ମଟର ଫିଟିଂ କରି ମଟର ଚଲେଇ ସାରିଲା ପରେ ଦେଖାଉଛି। କାରଣ ପୁରା କାମରେ ବ୍ୟସ୍ତ ରହିବି, ତ ଭିଡ଼ିଓ କରିପାରିବିନି। ତ ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୁଁ ଦ୍ୱିପହରେ ଖାଇକି ଟିକେ ଶୋଇ ପଡ଼ିଥିଲି। ତ ଏବେ ଉଠିକି ଆସିଲି। ଆସିକି ଦେଖିଲା ବେଳେ ଗଡ଼ିଆ ପାଖରେ ଯେଉଁ ପାଣି ବୁହା ହେଉଛି, ଗଡ଼ିଆ ପାଣି ପୁରା ଫୁଲ୍ ହେଇଗଲାଣି। ଦେଖନ୍ତୁ, ବହୁତ ପାଣି ହେଇଗଲାଣି। ତ ସେପଟେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଟିକେ ଚାଲନ୍ତୁ। ଯିବାର ବି ଅଛି, ଦୁର୍ଗା ପୂଜା ଆମ ଗାଁରେ ବି ହେଉଛି, ଦୁଇ ତିନି ଜାଗା ହେଉଛି, ତ ଦେଖିତେ ଯିବାର ଅଛି। ଯଦି ଗଲି ମୁଁ ଯାଇକି ସେଠି ଭିଡ଼ିଓ କରିବି, ତ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ପାଣି କେତେ ହେଇଗଲାଣି? କାଲି ଗାଧେଇବା କ'ଣ କହୁଛୁ? ଗାଧେଇବା ନା କାଲି ଗାଧେଇବାନି? ମାଛ ଦେଖି ଏଠି ଆସୁଛନ୍ତି, ଦେଖୁନୁ। ଫୁଟି ହେଲେ ଦେଖିପାରିଲିନି। ଦେଖା ଦେଖ ଦେଖ, ଦେଖନ୍ତୁ ମୋତେ ପାଣି ଚାଲିଛି, ପୁରା ଫୁଲ୍ ହେଲାଣି ପୁରା। ସେ ଯେଉଁ କିଳା ପୋତା ହେଇଛି ଗୋଟେ ବାଉଁଶ, ସେଇଠି ଦେଖନ୍ତୁ, ସେଇଠି ପର୍ଯ୍ୟନ୍ତ ପାଣି ଭରିବାର ଅଛି ପୁରା ଫୁଲ୍। ତା ମାଛ ପୁଣି ଏବେ ରିସେଣ୍ଟଲି ଛଡ଼ା ହେବାର ଅଛି। ତ ଏଠି ଫାଷ୍ଟ ମାଛ ଯେଉଁ ଯେତିକି ଥିଲେ ଫାଷ୍ଟ ଉଠାଯିବ। ଉଠା ହେଇସାରିଲା ପରେ ତ ସେପଟରେ ଗୋଟେ ଗଡ଼ିଆ ଦେଖୁଥିବେ, ସେଇ ଯେଉଁ ଗଡ଼ିଆ, ସେଇଟା ବି ଆମର ବି ସେଇ ଗଡ଼ିଆରେ ଭାଗ ଅଛି। ତ ସେଇ ଗଡ଼ିଆରେ ଦଳ ଛଡ଼ା ହେଇକି, ତ ସେଠି ବି ଛଡ଼ା, ଏଠୁ ଉଠା ହେଇକି ସେଠି ଛଡ଼ା ହେବାର ଅଛି। ଛଡ଼ାଇଲା ପରେ ପୁଣି ଏ ଗଡ଼ିଆରେ ଆଉ ନୂଆ ମାଛ ପଡ଼ିବେ। ତ ଦେଖା ଚାଲୁ କ'ଣ ହେଉଛି। ପାଣି ଭରା ଜୋରେ ଚାଲିଛି, ଚାରିଆଡ଼େ ପୁରା ପାଣି। ପାଣି ବି ବହୁତ ଶୁଖିଗଲାଣି ଯେଉଁ ଏପଟ ବୁହା ହେଉଛି, ଦେଖିପାରୁଥିବେ। ତ ସେଠି ବି ଗୋଟେ ଗଡ଼ିଆ ଅଛି। ଏ ଗଡ଼ିଆ ଆରପଟରେ ବି ଗୋଟେ ଗଡ଼ିଆ ଅଛି, ସେପଟ ସାଇଡ଼ରେ ଗୋଟେ ଗଡ଼ିଆ ଅଛି, ଦେଖୁଥିବେ। ଖରା ବି ଜୋରେ ହେଉଛି। ଆମର 3:30 ସବୁ ହେଇଯିବ ବୋଧେ। ମଟର ସେଟିଂ କରିସାରିଲା ପରେ ମୁଁ ଯାଇକି ଖାଇ ପିଇକି ଶୋଇ ପଡ଼ିଥିଲି, ବହୁତ ଜୋରେ ନିଦ ଆସିଥିଲା ବୋଲି ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଆସିକି ବନଉଛି। ପାଣି ପୁରା ଫୁଲ୍ ହେଇଗଲାଣି। ଚୂନ ବି ଆଜି ମରା ହେଇଥିଲା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଟିକେ ବର୍ତ୍ତମାନ ମାର୍କେଟ ଯାଉଥିଲୁ, ହେଲା, ଠିକ୍ ଅଛି। ତ ବାଟରେ ଦେଖିଲୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଭିଉଟେ ଦେଖାଉଛି, କିନ୍ତୁ ସନ୍ଧ୍ୟାବେଳେ କିନ୍ତୁ ଭିଉ ଦେଖାଉଛି, ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ନାଇଁ କି? ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇଠି ଅଛୁ, ଚାରି ଜଣ ଅଛୁ। ତ ଆଜି ଆମେ ଯାଉଛୁ, ଭୂତ ଏକ୍ସପେରିମେଣ୍ଟ ଅଛି କି ନାହିଁ। ଦେଖିପାରୁଥିବେ, ଏଇଟା ପୁରା ଅନ୍ଧାର ହେଇଛି ରାସ୍ତା, ଦେଖିପାରୁଥିବେ। ତ ରାତି ଆସିକି ହେଲାଣି, ଦେଖି ଟାଇମ୍ ଆପଣ, ମୁଁ ଗୁଗଲ୍ ଟାଇମ୍ ଦେଖୁଛି, ଠିକ୍ ଅଛି। ଗୁଗଲ୍ ଟାଇମ୍ ଆଇଲୁ। ଲାଇଟ୍ କେତେ ଜୋରେ ଜଳୁଛି ବି। 10ଟା 28, ମତେ ମାନେ ରାତି ଆସିକି 10:30 ହେଲାଣି। ତ ଆମେ ଯାଉଛୁ ଭୂତ ଏକ୍ସପେରିମେଣ୍ଟ କରତେ। ଦେଖନ୍ତୁ, ପୁରା ଅନ୍ଧାର, କେହି ନାହାନ୍ତି। ତ ଏବେ ଆମେ ବର୍ତ୍ତମାନ ପାଇଁ ଚାରି ଜଣ ଅଛୁ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ। ଲାଇଟ୍ ମାର। ହଁ, ଚାଲ। ହଁ, ଚାଲ। ମୋ ଫୋନ୍ ଲାଇଟ୍ ଜଳୁଛି ତ? ଠିକ୍ ଅଛି, ଚାଲ।
ଟାଇମ୍ଟା ଆଉ ଥରେ ଦେଖେଇଦେ ଟାଇମ୍ଟା, ଗୁଗଲ୍ ଟାଇମ୍ଟା ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି। ଦେଖିପାରୁଥିବେ।
10ଟା 31।
10ଟା 31 PM। ଚାଲ। ତ ରିସେଣ୍ଟଲି ଏଇ ଜାଗାରେ ଆମର, ମାନେ ଏବେ ତ ନୁହଁ, ପାଖାପାଖି ଗୋଟେ ବର୍ଷ ଦେଢ଼ ବର୍ଷ ହେଇଗଲାଣି। ତ ସେଇ ଜାଗାରେ ଆମର ଗୋଟେ ଲୋକକୁ ପୋଡ଼ା ହେଇଥିଲା, ତ ଡେଥ୍ କରିଦେଇଥିଲା। ତ ଆମେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ପଛପଟେ ଦେଖନ୍ତୁ, ପୁରା ଅନ୍ଧାର। ଆମ ପଛପଟେ ତ ଆମ କୁକୁର ଚାଲିଛି। ତ ଆମେ ଏଠି ତିନି ଜଣ ଚାଲିଛୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ହେଉଛି। କାଇଁ କେହି ତ କାହିଁ ନାହାନ୍ତି। ଦେଖିପାରୁଥିବେ, କେହି ନାହାନ୍ତି। ଦେଖିପାରୁଥିବେ, ଆସିଥିନୁ ଦେଖିତେ ଭୂତ, ଦେଖିଲା ବେଳକୁ କେହି କୁଆଡ଼ୁ ବି କିଛି ଦେଖା ହେଲେନି। ତ ଆମେ ନିରାଶ ହେଇକି ଫେରି ଯାଉଛୁ ବର୍ତ୍ତମାନ ପାଇଁ। ଆମ ପଛପଟରେ ବି ଦେଖିପାରୁଥିବେ।
କାଲି ହବ, କାଲି କିନ୍ତୁ।
ତ ଯଦି ହବ କାଲି ବି ଯିବା ଦେଖିବାକୁ ଭୂତ। କାଲି ଆଉ ଜାଗା ଯିବା। ହେଇ ହେଇ, ଟର୍ଚ ମାର। ଦେଖନ୍ତୁ, କେହି କୁଆଡ଼େ ନାହାନ୍ତି। ଖାଲି ମିଛର କୁହନ୍ତି ଯେ ଆମେ ଭୂତ ଭିଡ଼ିଓ କରୁଛୁ।
ଯଦି ଆପଣ ସେୟାର ଆଉ ସବସ୍କ୍ରାଇବ କରିବେ।
ଏଇଟା ଏଇ ଗୋଡ଼ିଆ ମଝିରେ କ'ଣ କଳା କଳା ଗୋଟେ ଦେଖାଯାଉଛି?
ନା ନା, ସେ ଲାଜ।
କେହି ନାହାନ୍ତି, ଦେଖିପାରୁଥିବେ।
ଯଦି ଆମକୁ ଆହୁରି ସପୋର୍ଟ କରିବେ, ଆମେ ତାହେଲେ ଆମେ ପ୍ରୁଭ୍ କରିଦେମୁ ଯେ ନାହିଁ।
କହିବା ପାଇଁ କିଛି ଚାହୁଁଛନ୍ତି?
ସୋ ଗାଇସ୍, ଯଦି ଆମକୁ ସପୋର୍ଟ, ଯଦି ଭାରି ମାତ୍ରାରେ ସପୋର୍ଟ
ସପୋର୍ଟ କରିବେ, ତାହେଲେ ଆମେ ଗୋଟେ ଡିସିସନ୍ ନେମୁ। ତ ଯୋଉଠି ଆମର ବେଶୀ ହଣ୍ଟେଡ଼ ପ୍ଲେସ୍ ରହୁଛି, ଯୋଉଠି ଆମ ଗାଁର ଶ୍ମଶାନ ରହୁଛି, ତ ରାତିକି ସେଇଠି ଯାଇ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ।
ସେଇଠି ଆମେ
ଚାଲନ୍ତୁ, ଆପଣଙ୍କୁ ଯଦି କମେଣ୍ଟରେ ଜଣେଇବେ, ତ ଯଦି ଆପଣ ଆଜି କମେଣ୍ଟରେ ଜଣାନ୍ତି, ତାହେଲେ ଆମେ କାଲି ଯାଇକି ଏକ୍ସପେରିମେଣ୍ଟ କରିମୁ। ତ ଆପଣମାନଙ୍କୁ ଦେଖେଇମୁ। ଯଦି ଆମକୁ ଦେଖାହେଲା ତ ଆମେ ଦେଖେଇବୁ, ତ ନହେଲେ ତ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ। ତ ଏ ଯେଉଁ ଭୂତ ଏକ୍ସପେରିମେଣ୍ଟଟା ଯେଉଁ କରିଥିଲୁ, ମିଛରେ ଆମେ ଯାଇଥିଲୁ ସତ, କିନ୍ତୁ ସେ ଭୂତ ସେମିତି କିଛି ନାହାନ୍ତି। ମୁଁ ତ ତାଙ୍କ ଉପରେ ବିଲିଭ୍ ବି କରେନି। ମୁଁ ସେମିତି ଖାଲି ବୁଲିବାକୁ ଯାଇଥିଲି ଏଣ୍ଟରଟେନମେଣ୍ଟ ପାଇଁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆସନ୍ତାକାଲି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। Thank you so much for bye.
Under the boughs where the shadows play, the wind hums songs.